ଦେଖିଲେ ତ ଇଏ ଭିଡ଼ିଓର କିଛି ପାର୍ଟ ଥିଲା। ତ ଆଗକୁ ଦେଖିବା, ଆସନ୍ତୁ ପୁରା ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓଟି, ତ ବୁଝିପାରିବେ କ'ଣ ଲକ୍ଷ୍ମୀ ପୂଜା କେମିତି ବଡ଼ ପୂଜା ହୁଏ, ତ କେମିତି ମେଲୋଡ଼ି ଫେଲୋଡ଼ି ହେଇଛି। ତ ଦେଖିବା, ଲାଷ୍ଟ ତକ ମୋ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ବହୁତ ମଜାମସ୍ତି ଅଛି। ତ ଆସନ୍ତୁ ଦେଖେଇବି, ପୁରା ଲାଷ୍ଟ ତକ ଦେଖିବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆସନ୍ତୁ ଦେଖିବା ଲକ୍ଷ୍ମୀ ପୂଜାର ବଡ଼ ପୂଜା, ଆସନ୍ତୁ।
ଚାଲିଲୁ ବର୍ତ୍ତମାନ ପାଇଁ ଭୋଗପୁର। ତ ସେଠି ଆଜି ମେଲୋଡ଼ି ହେଉଛି, ଲକ୍ଷ୍ମୀ ପୂଜା ଆଜି ବଡ଼ ପୂଜା, ତ ମେଲୋଡ଼ି ହେଉଛି। ତ ଚାଲିଲୁ ଆମେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ମେଲୋଡ଼ି ଦେଖିବା ପାଇଁ। ତ ମାର୍କେଟ, ଆମ ମାର୍କେଟ ପହଞ୍ଚି ଯାଇଛୁ। ଏଇଟା ଆମ ମାର୍କେଟଟା। ବର୍ତ୍ତମାନ ଏଇ ମାର୍କେଟ ପହଞ୍ଚିଲୁ। ତ ଏବେ ବର୍ତ୍ତମାନ ଚାଲିଲୁ। ଏଠି ପ୍ରବଳ ଗୋରୁ ଶୋଉଛନ୍ତି। ଏଇଟା ଆମ ମାର୍କେଟ ରହିଛି। ତ ଏବେ ଗୋଟେ ନ୍ୟୁ ମାର୍କେଟ ହେଇଛି ସେଇଠି। ସେଠି ହିଁ ଭିଡ଼ିଓ ଚାଲିବ। ତ ଚାଲନ୍ତୁ ଭୋଗପୁର ଯିବା। ତ ସେଠି ମେଲୋଡ଼ି ଆଜି ହେଉଛି, ତ ଖାଇବାର ବି ବ୍ୟବସ୍ଥା ଅଛି, ଡାଲମା ଭାତ ଖଟା, ତ ଖାଇବାର ବ୍ୟବସ୍ଥା ଅଛି। ସମସ୍ତେ ଚାଲ ମଜା ନେବା। ଏଇଟା ପୁରା ସାଡାଙ୍ଗ ମାର୍କେଟଟା, ସାଡାଙ୍ଗ ମାର୍କେଟ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇପଟେ ଆମ ପଞ୍ଚାୟତ ଅଛି। ତାପରେ ଆମର ଏଇଠି ସାଡାଙ୍ଗ ମାର୍କେଟର ଏଣ୍ଡ ପଏଣ୍ଟଟା। ତ ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର। ତାପରେ ଏଇଠି ତ ସାଡାଙ୍ଗର ଏଣ୍ଡ ପଏଣ୍ଟଟା। ଆଉ ତ ଏଇଠୁ ସାଡାଙ୍ଗ ପଞ୍ଚାୟତ ଶେଷ ହେଉଛି। ତ ଆମର ବି ସାଡାଙ୍ଗ ପଞ୍ଚାୟତ ଯାଉଛି। ତ ଏବେ ବର୍ତ୍ତମାନ ଆମେ ଭୋଗପୁର ଯାଉଛୁ। ଆସନ୍ତୁ ଦେଖୁଛି ଭୋଗପୁର ଲକ୍ଷ୍ମୀ ପୂଜା। ତ ଲକ୍ଷ୍ମୀ ପୂଜା ଦେଖିବା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୋର ଛୋଟ ଭାଇଟା, ତ ଆପଣଙ୍କ ଅନୁରୋଧ ରହିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରାୟତଃ ଅଳ୍ପ ଅଳ୍ପ କିଛି ଦେଖାଗଲାଣି। ତ କେମିତି କ'ଣ ଡେକୋରେସନ୍ ହେଇଛି, ତ ମୁଁ ଦେଖୁଛି। ଆଗରୁ ଲାଇଟ୍ ବି ଅଛି, ଭଲ ଡେକୋରେସନ୍ ହେଇଛି ବୋଧେ ମୁଁ ଭାବୁଛି, କାହିଁକିନା ମୁଁ ପ୍ରଥମ ଥର ପାଇଁ ଆସିଛି। ତ ମୁଁ ଭାବୁଛି ଭଲ ଡେକୋରେସନ୍ ହେଇଛି। ଆସନ୍ତୁ ଦେଖିବା। ତ ଏବେ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଆମର ଟେଣ୍ଟ ବାଲା ଭାଇ ତ ବହୁତ ଭଲ ଡେକୋରେସନ୍ କରିଛନ୍ତି, ପୁରା ନଙ୍ଗା ଡେକୋରେସନ୍ ଦେଖ। ଲାଇଟ୍ ପଳେଇଗଲା। ତ ବର୍ତ୍ତମାନ ଗୋଟେ ମେଢ଼ ପାସ୍ କରୁଥିଲୁ, ବର୍ତ୍ତମାନ ଲାଇନ୍ଟି ପଳେଇ ଯାଇଛି। ତ ସେକେଣ୍ଡ ମେଢ଼କୁ ବର୍ତ୍ତମାନ ଆସିଛୁ। ତ ଏଠି ବି ଡେକୋରେସନ୍ ମସ୍ତ ଅଛି। ତ ଡେକୋରେସନ୍ ଆପଣ ଦେଖାଉଛି କେମିତି ଡେକୋରେସନ୍। ଲୋକ ବହୁତ, ସାଉଣ୍ଡ ନାହିଁ ବେ, ସାଉଣ୍ଡ। ଠିକ୍ ରେ ମାସାଜି, କେମନ ଅଛ? ତ ପ୍ରବଳ ଲୋକ ଦେଖ।
ये मेरा देश है। अगर मेरे देश की तरह किसी ने आग भी उठाई तो वीर इतनी तबाही मचाएगा जो अकाल और भूकंप भी नहीं मचा पाएगा।
जमीन पर तेरे जैसा नापाक कैसे पैदा हो गया? शुक्र करके तू मेहमान है इसलिए बच गया, नहीं तो लात घूंसों की मशीन में डालकर पीस पीस कर तेरा कीमा बना देता। चला जा मेरे हिंदुस्तान से, दफा हो।
कोई मारे ना, यहाँ अपनी भी थोड़ी अदा थोड़ा अंदाज है। पैसे हैं चाहे पैसे हैं, अरे जो भी है जैसे हैं, उस पे हम नाज़ हैं। हमको हमको आसमाना, कहते हैं हमको प्यार से इंडिया वाले, छूते हैं प्यार से इंडिया वाले,
ପୁରା ଷ୍ଟେପ୍ ବଢିଆ ନାଚ।
हम इंडिया वाले।
ତେର ନେନେ କଣ
ମୋ ନାଁ ଅଭି। ମତେ ଯାହା ଠିକ ଲାଗେ ମୁଁ ସେଇଆ କରେ। ମୁଁ କାହା ସାଙ୍ଗରେ ଲାଗେନି, କିନ୍ତୁ ମୋ ସାଙ୍ଗରେ ଲାଗିଲେ
ଝିଅଟାର ଏଇ ପାଇଲା, ସେଇ ଝିଅଟା ଦେଖାଲା, ସେଇଥିପାଇଁ ଲେଟ୍ ହଉଥିଲା। ସେଇ ଝିଅଟା ପା।